ଆଜିଠୁ କମିବ ପଶ୍ଚିମା ଝଡ଼ର ପ୍ରଭାବ, ଅସହ୍ୟ ତାତିରେ ସିଝିବ ସାରା ରାଜ୍ୟ। ଆଜିଠାରୁ ରାଜ୍ୟରେ ବର୍ଷା କମିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଣିକି ଆଉ ମୁକ୍ତି ନାହିଁ, ବର୍ଷା କମିବା ସହିତ ବଢ଼ିବ ଦିନ ତାପମାତ୍ରା। ପଶ୍ଚିମାଝଡ଼ ପ୍ରଭାବରେ ଗତ କିଛି ଦିନ ହେବ ରାଜ୍ୟରେ ବର୍ଷା ଲାଗି ରହିଥିଲା। ଫଳରେ ଗରମ ଓ ଗୁଳୁଗୁଳିରୁ ମୁକ୍ତି ପାଉଛନ୍ତି ଲୋକେ। ତେବେ ଆଜିଠାରୁ ରାଜ୍ୟରେ ବର୍ଷା କମିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗତକାଲି ପଶ୍ଚିମାଝଡ଼ ପ୍ରଭାବ ହେତୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ସେପଟେ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଥିଲା ଟ୍ୱିନ୍ ସିଟି। ରାଜରାସ୍ତାରେ ପାଣି ଜମିବା ସହିତ ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା ଏବଂ ସମସ୍ୟା ଭୋଗିଥିଲେ ଲୋକେ। ଶନିବାର ଦିନ ଉପକୂଳ ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ଝଡ଼ ବର୍ଷା ସହିତ ପବନର ବେଗ 40ରୁ 50 କିଲୋମିଟର ଛୁଇଁଥିଲା। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଗଜପତି, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କୋରାପୁଟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ସେପଟେ ପଶ୍ଚିମାଝଡ଼ ପ୍ରଭାବରେ ମାର୍ଚ୍ଚ ମାସରେ ପାଗ ଥଣ୍ଡା ରହିବା ସହିତ ଅଦିନିଆ ବର୍ଷା ଯୋଗୁଁ ଲୋକଙ୍କୁ ଖରା ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଥିଲା। କିନ୍ତୁ ଏପ୍ରିଲଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ବଢ଼ିବ, ଏନେଇ ଆକଳନ କରିଛି ପାଣିପାଗ ବିଭାଗ। ରାଜ୍ୟ ସମେତ ଦେଶର ଅଧିକାଂଶ ସ୍ଥାନରେ ମଧ୍ୟ ତାପମାତ୍ରା ବଢ଼ିବା ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଜାରି କରାଯାଇଛି। ଏପ୍ରିଲ ଓ ଜୁନ୍ ମାସରେ ରାଜ୍ୟରେ କାଁ ଭାଁ ବର୍ଷା ହେବା ସହିତ ତାତି ବଢ଼ିବ। ପଶ୍ଚିମା ଝଡ଼ ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ରାଜ୍ୟରେ ତାପମାତ୍ରା 4ରୁ 5 ଡିଗ୍ରୀ କମିଯାଇଥିବା ବେଳେ ଆଜିଠାରୁ ପୁଣି ଥରେ ତାପମାତ୍ରା ବୃଦ୍ଧି ଘଟିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏଣିକି ଆଉ ତ୍ରାହି ନାହିଁ। ଏପ୍ରିଲଠାରୁ ଆରମ୍ଭ କରି ଜୁନ୍ ମାସ ପର୍ଯ୍ୟନ୍ତ ଅସହ୍ୟ ତାତିରେ ସିଝିବ ସାରା ଦେଶ। ଦିନର ତାପମାତ୍ରା ବୃଦ୍ଧି ପାଇବା ସହିତ ଗୁଳୁଗୁଳି ଅସ୍ତବ୍ୟସ୍ତ ହେବେ ଲୋକେ। ଦକ୍ଷିଣ ଉପଦ୍ୱୀପ ଭାରତ, ଉତ୍ତର ପଶ୍ଚିମ ଭାରତର କେତେକ ଅଞ୍ଚଳକୁ ବାଦ୍ ଦେଲେ ଦେଶର ପ୍ରାୟ ଅଧିକାଂଶ ସ୍ଥାନରେ ଏହି 3 ମାସ ଦିନର ସର୍ବୋଚ୍ଚ ତାପମାତ୍ରା ବେଶ୍ ଅଧିକ ରହିବା ସହିତ ଅସହ୍ୟ ଗରମ ଅନୁଭୂତ ହେବ। ଦେଶର କେତେକ ସ୍ଥାନରେ ରାତିର ସର୍ବନିମ୍ନ ତାପମାତ୍ରା ମଧ୍ୟ ଅଧିକ ରହିବ। ବିହାର, ଓଡ଼ିଶା, ହରିୟାଣା, ଉତ୍ତରପ୍ରଦେଶ ଆଦି ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଆକଳନ କରିଛି ଆଇଏମ୍ଡି। ଦକ୍ଷିଣ ଦ୍ୱୀପପୁଞ୍ଜ ଭାରତ ଓ ଉତ୍ତର ପଶ୍ଚିମ ଭାରତର କିଛି ଅଂଶ ବ୍ୟତୀତ ଦେଶର ଅଧିକାଂଶ ଅଞ୍ଚଳରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ହେବାର ସମ୍ଭାବନା ଅଛି। Bureau report, Jagruti live media.